ଆମେ ଉଭୟ ଗ୍ରୁପଙ୍କୁ ଡାକିକି ଡିସ୍କସନ୍ କରିଲୁ ଆଉ ସମସ୍ତେ କହିଲେ ଯେ ସେମାନେ ସହଯୋଗ ଦେବେ। କାଲି ଯେଉଁ ଦୁର୍ଘଟଣାଟା ହେଲା, ସେଟା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି ଆଉ କାଲି ସଫିସିଏଣ୍ଟ ଫୋର୍ସ ବି ଡେପ୍ଲୟ କରାଯାଇଛି, ଆଡିସନାଲ ପ୍ଲାଟୁନ୍ସ ବି ରେକ୍ୱିଜିସନ୍ କରାଯାଇଛି ଏବଂ କାଲି ସବୁ ଶାନ୍ତି ଶୃଙ୍ଖଳାରେ ହେବ, ସେଟା ଆମର ଆଶା ଅଛି। ସେଟା ହିଁ ଆମକୁ ଆସିଓର କରିଛନ୍ତି ସମସ୍ତେ।
ମ୍ୟାମ୍, କେତେବେଳେ ବାହାରିବ ଶୋଭାଯାତ୍ରା? କେତେବେଳେ ବାହାରିବ, କେତେବେଳେ
ଅଲଗା ଅଲଗା ଟାଇମ୍ ଅଛି ତାର, ସେଟାରୁ ଅଲଗା ଅଲଗା ଟାଇମ୍ ଅଛି, ସବୁ ଥାନା ସାଥିରେ କୋଅର୍ଡିନେଟ୍ କରୁଛୁ। ଆମେ ଉଭୟ ଗ୍ରୁପଙ୍କୁ ଡାକିକି ଡିସ୍କସନ୍ କରିଲୁ ଆଉ ସମସ୍ତେ କହିଲେ ଯେ ସେମାନେ ସହଯୋଗ ଦେବେ। କାଲି ଯେଉଁ ଦୁର୍ଘଟଣାଟା ହେଲା, ସେଟା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି ଆଉ କାଲି ସଫିସିଏଣ୍ଟ ଫୋର୍ସ ବି ଡେପ୍ଲୟ କରାଯାଇଛି, ଆଡିସନାଲ ପ୍ଲାଟୁନ୍ସ ବି ରେକ୍ୱିଜିସନ୍ କରାଯାଇଛି ଏବଂ କାଲି ସବୁ ଶାନ୍ତି ଶୃଙ୍ଖଳାରେ ହେବ, ସେଟା ଆମର ଆଶା ଅଛି। ସେଟା ହିଁ ଆମକୁ ଆସିଓର କରିଛନ୍ତି ସମସ୍ତେ।
ମ୍ୟାମ୍, କେତେବେଳେ ବାହାରିବ ଶୋଭାଯାତ୍ରା? କେତେବେଳେ ବାହାରିବ, କେତେବେଳେ
ଅଲଗା ଅଲଗା ଟାଇମ୍ ଅଛି ତାର, ସେଟାରୁ ଅଲଗା ଅଲଗା ଟାଇମ୍ ଅଛି, ସବୁ ଥାନା ସାଥିରେ କୋଅର୍ଡିନେଟ୍ କରୁଛୁ। ଆମେ ଉଭୟ ଗ୍ରୁପଙ୍କୁ ଡାକିକି ଡିସ୍କସନ୍ କରିଲୁ ଆଉ ସମସ୍ତେ କହିଲେ ଯେ ସେମାନେ ସହଯୋଗ ଦେବେ। କାଲି ଯେଉଁ ଦୁର୍ଘଟଣାଟା ହେଲା, ସେଟା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି ଆଉ କାଲି ସଫିସିଏଣ୍ଟ ଫୋର୍ସ ବି ଡେପ୍ଲୟ କରାଯାଇଛି, ଆଡିସନାଲ ପ୍ଲାଟୁନ୍ସ ବି ରେକ୍ୱିଜିସନ୍ କରାଯାଇଛି ଏବଂ କାଲି ସବୁ ଶାନ୍ତି ଶୃଙ୍ଖଳାରେ ହେବ, ସେଟା ଆମର ଆଶା ଅଛି। ସେଟା ହିଁ ଆମକୁ ଆସିଓର କରିଛନ୍ତି ସମସ୍ତେ।
ମ୍ୟାମ୍, କେତେବେଳେ ବାହାରିବ ଶୋଭାଯାତ୍ରା? କେତେବେଳେ ବାହାରିବ, କେତେବେଳେ
ଅଲଗା ଅଲଗା ଟାଇମ୍ ଅଛି ତାର, ସେଟାରୁ ଅଲଗା ଅଲଗା ଟାଇମ୍ ଅଛି, ସବୁ ଥାନା ସାଥିରେ କୋଅର୍ଡିନେଟ୍ କରୁଛୁ।